ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମାର୍କେଟର ଲାଇନ୍ ପଳେଇଯାଇଛି, ଚାରିଆଡ଼େ ଅନ୍ଧାର। ମାନେ ସକାଳୁ 8ରୁ ସଞ୍ଜ 5 ପର୍ଯ୍ୟନ୍ତ ଲାଇନ୍ ପଳେଇଯାଇଛି।
Good morning.
କାଲି ଆନାଉନ୍ସ କଲେ ଯେ ଆଜି ଲାଇନ୍ କଟା ହେବ, ହେଲା, ସକାଳୁ 8ରୁ ସଞ୍ଜ 5 ପର୍ଯ୍ୟନ୍ତ।
ଆମର ତ ଇନଭର୍ଟର ନାହିଁ, ଗୋଟେ ଚୁଙ୍ଗି ଡିବିରି ଜଳେଇ ଦେ, ମହମବତୀ ବି ନାହିଁ।
ହଁ, ସେ ତ ବଢ଼ିଆ ଚୁଙ୍ଗ ତେଲ।
ଚୁଙ୍ଗି ତେଲ।
ତ ଦେଖନ୍ତୁ, ଏପଟେ ଟିକେ ଅନ୍ଧାର ଅନ୍ଧାର ହେଇଛି, ହେଲେ ବି ଟିକେ ଲାଇଟ୍ ପାସ୍ ହେଉଛୁ। କାହିଁକି ଦେଖନ୍ତୁ, ଝରକାଟା ଖୋଲିଦେଲାକୁ ପୁରା ଘର ଟିକେ ଲାଇଟ୍, ଆଉ ଏପଟେ ବି ପୁରା ଫାଙ୍କା। ଏପଟେ ବି ଝରକା ଖୋଲିଦେଲାକୁ ପୁରା ଲାଇଟ୍, କିନ୍ତୁ ଅନ୍ଧାର ଏତେ ଜଣାପଡ଼ୁନି। କିନ୍ତୁ ଖାଲି ଟିକେ ଜଣାପଡ଼ୁଛି କି ଏଇଠି ଏ ଯେଉଁ ଏଠି ରୋଷେଇ କରିମି, ଏଇଟା ଟିକେ ଟିକେ ଖାଲି ଅନ୍ଧାର ଜଣାପଡ଼ୁଛୁ, ନହେଲେ ସବୁଆଡ଼େ ଆଲ।
ଅଟା ପିଠା ଦି ଖଣ୍ଡ କରିଦେଲୁନି।
ଅଟା ପିଠା ଖାଇବ? ଖାଇବ ତମେ? ହଉ, କରିଦେମି। ତାପରେ ଲାଇନ୍ ପଳେଇ ଯାଇଛି, କିନ୍ତୁ ଯେହେତୁ ମାର୍କେଟରେ ରହିବା ପାଇଁ ହେଲେ ଟିକେ ଅସୁବିଧା କ'ଣ କି ପାଣି ଏଠି ମିଳେନି। ପାଣି ମିଳେନି ମାନେ ଏଇଟା ହେଉଛି ମ୍ୟୁନିସିପାଲିଟି ପାଣି। ତ ମ୍ୟୁନିସିପାଲିଟି ପାଣିଟା ଟାଇମ୍ରେ ଲାଇନ୍ ଥିଲେ ଆସିବ, ନହେଲେ ଆସିବନି। ତ ସେଥିପାଇଁ 8ଟାରୁ ଯେହେତୁ ଲାଇନ୍ ଯିବ ବୋଲି କହିଲେ, ମୁଁ ମାନେ ସେଇଥିପାଇଁ ମୁଁ ଗାଧୁଆ ପାଧୁଆ ଆମର ସବୁ ସରିଯାଇଛି, କାହାରି ବାକି ନାହିଁ। ଲିଟି ବି ଗାଧଉଛୁ। ଆଉ ପାଣି ପୁରା ଦେଖନ୍ତୁ, ଏଇ ଡ୍ରମ୍ରେ ଭର୍ତ୍ତି ହେଇକି ରହିଗଲା। ମାନେ ସିଏ ଦେଇଛନ୍ତି, ଯିଏ ଓନର୍ ସିଏ ଦେଇଛନ୍ତି ଆମକୁ ଯେ ଲାଇନ୍ ପଳେଇଗଲା ପରେ, ଆଉ ଯଦି କେଦିନ ଲାଇନ୍ ଥିବ, କେଦିନ ଲାଇନ୍ ଥିବନି, ମାର୍କେଟରେ ବି ତ ଲାଇନ୍ କଟା ହୁଏ ନା। ତ ସେଥିପାଇଁ ଏଇ ଡ୍ରମ୍ଟା ଦେଇଛନ୍ତି ପାଣି ଭର୍ତ୍ତି କରିକି ରଖିବା ପାଇଁ। ଏଟାର ପାଣି ଭର୍ତ୍ତି ହେଇଯାଇଛି, ଦିନ ସାରା ଆଜି ଚଳିଯିବ। ଆଉ ଲିଟି ବି ସାଡ଼େ ଗାଧୁଆ ପାଧୁଆ ସରିଗଲାଣି। ଆଉ ଆଜି ଯେଉଁ ଶୀତ ଲାଗିଲା ଗାଧୋଇଲା ବେଳେ, ଅନ୍ଧାର ଟିକେ ଗାଧେଇ ପାଧେଇବା ସରିଗଲା। ତ ଏବେ ଆମର ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ପୁରା ହେଇଗଲାଣି ମା ପାଇଁ ସିଝା ତରକାରୀ। ଆଉ ଏପଟେ କ୍ଷୀର ଗରମ ହେଇକି ରହିଗଲାଣି। ଏପଟେ ଦେଖନ୍ତୁ, ସବୁ ରକମ ଫଳ କଟା ହେଇକି ରହିଛି। କାହିଁକିନା କାହା ପାଇଁ ଏଇ ଫଳଟା ଜାଣିଛନ୍ତି? ଏଇ ଲୋକଟା ପାଇଁ। ମାନେ ଡାଇଟିଂ କରୁଛନ୍ତି ନା ସକାଳୁ, ସେଥିପାଇଁ ଫଳ ଖାଉଛନ୍ତି। ତମେ ସେ ଛୋଟ ଛୁଆ ନା, ଫଳ ଖାଉଛ?
ଡାଇଟିଂ କଲେ ମୋ ଚେହେରା ଗ୍ଲୋ ହବ, ବୁଢା ପଡ଼ିବିନି।
ନା।
ଜୀବନ ସାରା ବୁଢା ପଡ଼ିବାର ନାହିଁ।
ନା ନା।
ସବୁଦିନ ୟଙ୍ଗ ରହିଥିବି।
ସବୁଦିନ ଟୋକା ରହିଥିବ।
ଟୋକା ରହିଥିବ, ବାଳ ଝଡ଼ିବନି, ବାଳ ପାଚିବନି।
ହଁ, ସେଇଥିପାଇଁ ଫଳ ଖାଉଛ। ପୁରା ୟଙ୍ଗ ହବ। ତ ଏପଟେ ଦେଖନ୍ତୁ, ସବୁ ସଜେଇକି ରଖିଦେଇଛି। ଆମେ ଏବେ ଖାଇବା ପାଇଁ ଯିବା। ମା କହୁଛନ୍ତି ଯେ ତାଙ୍କର ଟିକେ ଅଟା ପିଠା କରିବା ପାଇଁ। ଆଉ ଚାଲନ୍ତୁ, ଶାଗ ଏକା ସବୁ ଆସିକି ଅଛି, କିନ୍ତୁ ହେଇନାହିଁ। ହେଇନାହିଁ ମାନେ କଟା ହେଇକି ରହିଛି। ଏଇଠି ମା କାଟିକି ସବୁ ରଖିଦେଇଛନ୍ତି। ଆଉ ଚାଲନ୍ତୁ, ଅଟା ପିଠା ଟିକେ କରିଦେବା ମାଆଙ୍କ ପାଇଁ, କାହିଁକିନା ରାତିରେ କାଲି ରୁଟି ଖାଇନାହାନ୍ତି ତ, ସେଥିପାଇଁ ଟିକେ ଅଟା ପିଠା ହେବ। ତ ବାହାରେ ଟିକେ ଖରା ବି ପଡ଼ିଗଲାଣି। ସେଠି ଯେତେବେଳେ ସେ ରୁମ୍ରେ ଆମେ ଥିଲେ, ସେତେବେଳେ ଖରା ମରା କିଛି ନଥିଲା। ମାନେ ଭିତରେ ରୁମ୍ରେ ପୁରା ସିଝିଯିବୁ, ମାନେ ଥଣ୍ଡାର ପାଗଳ ହେଇଯିବୁ ପୁରା। ଆଉ ଏଇଠି ଖରା ପଡ଼ିଛି, ମା ତାଙ୍କର ବସିଛନ୍ତି ଚେୟାରର। ଆଉ ଏଠି ମସିଣା ବି ମୁଁ ଗୋଟେ ପକେଇ ଦେଇଛି, ଆମେ ବସିକି ଖାଇବା ସେଇଠି। ଖରା ଚାରିଆଡ଼େ ପଡ଼ିଛି। ଦେଖନ୍ତୁ, ଏଇ ବାଡ଼ିଟା ଦେଖନ୍ତୁ, ଚାରିଆଡ଼େ ଫୁଲ ଗଛ ବି। ଆଉ ଏଠି ପେଡ଼ା, ଗୋଟେ ପେଡ଼ା ବି ହେଇଛି ଗଛର। ଏଇଟା ଗୋଟେ ପେଡ଼ା ଗଛ। ଆଗ ପଛ ସବୁ ଫାଙ୍କା, ଏପଟେ ଗୋଟେ ଫାଙ୍କା, ଏପଟେ ପୁଣି ଲଙ୍ଗ ସେ ଫାଙ୍କା। ଚାଲନ୍ତୁ, ମୁଁ ଆଗେ ମାନେ ପିଠାଟା କରିଦିଏ, କାହିଁକିନା ମା ରେଡ଼ି ହେଇଗଲାଣି ଖାଇବା ପାଇଁ। ଦେଖନ୍ତୁ, ମାଆଙ୍କର ଅଟା ପିଠା ହେଇଗଲା। ଆଉ ଅଟା ପିଠା ନୁହେଁ, ଅଟା ଆଉ ମଇଦା ମିଶେଇକି ପିଠାଟା କରିଛି। ନହେଲେ ଅଟା ପିଠା ହେଲେ ଟିକେ ଏତେ ଭଲ ଲାଗିବନି, ସେଥିପାଇଁ ମଇଦା ଟିକେ ପକେଇ ଦେଇଛି। ଆଉ ସିଝା ତରକାରୀ ଆଉ।
ଇଏ ଅଟା ପିଠା ନା ଇଏ ଫୁଟବଲ?
ଦେଖୁନୁ, ବଡ଼ ବଡ଼ କରିଛି। ମାନେ ଜଣଙ୍କର ଗୋଟେ ଖାଇଲେ ତାଙ୍କ ପେଟ
ମାନେ ଗାଁ ସାରା ଲୋକ ଖାଇବେ ଯେତିକି ବଡ଼ ବଡ଼ ହେଇଛି। ତମର ଲାଇନ୍ ନାହିଁ, ଡାକିକି ଆମକୁ ହଇରାଣ
ଲାଇନ୍ ନାହିଁ, ତମେ ଇନଭର୍ଟର ନାହିଁ ତମର? ଇନଭର୍ଟର ଗୋଟେ ଆଣୁନ। ତମର ପଇସା ନାହିଁ ନା? ଆମ ବାପାର ପଇସା ନାହିଁ।
ଫାଇନାଲି ଦେଖନ୍ତୁ, ମା ପାଇଁ ହେଇଗଲା ଅଟା ପିଠା ଆଣ୍ଡ ସିଝା ତରକାରୀ, ମାନେ ଶାଗ। ମାନେ ଲାଇନ୍ ନାହିଁ, ଅନ୍ଧାରରେ ପାଇଲ କରିକି ଦେଉଛନ୍ତି। ଆଉ ମା କୋଉଠି ଅଛି? କୋଉଠି?
ହଁ, ବସିଛନ୍ତି ଖରାରେ।
ମତେ ସେଠି ଏଣ୍ଟ୍ରି ପଡ଼ୁଛି। ମା ଦେଖନ୍ତୁ, ସେଠି ଖରାରେ ବସିଛନ୍ତି। ପାୟଲ ବର୍ତ୍ତମାନ ନେଇକି ଯିବ। ଯାଅ। ଦେଖନ୍ତୁ, ଲିଟି, ମା ଆଉ ପାୟଲ ପୁରା ଖରାରେ ଖାଉଛନ୍ତି, ମାନେ ପୁରା ଅଲଗା ପ୍ରକାରର। ପୁରା ଉଡ଼େଇ ଦେଉଛ, ପୁରା ଉଡ଼େଇ ଦେଉଛ।
ପୁରା ଗାଁର ଖାଇଲା ଭଳିଆ ଲାଗୁଛି।
ହଁ ନା?
ଗାଁରେ ଏମିତି ବାହାରେ ବସିକି ଖାଆନ୍ତିନି?
ହଁ।
ସେମିତି ବାହାରେ।
ମା ପୁରା ଷ୍ଟାଚୁ ହେଇଗଲା କି ନା?
ଖାଇଦିଅ ଏଇଟା।
ମା ଅଟା ପିଠା ପୁରା ଖାଉଛି, ମାନେ ମୁଢ଼ି ମିକ୍ସଚର୍ ପୁରା ଧାସି ଦେଉଛନ୍ତି ଶହେ ଶହେ। ଯେମିତି ଆମ ବାହାରେ ବସିଲା ଜଣା ପଡ଼ୁଛି ନା। ଏମିତି ଖରାରେ ବସି ଖାଇବାଟା ମଜା ପୁରା ଅଲଗା ପ୍ରକାର। ମୁଁ ଯାଏ, ରେଡ଼ି ହେଇକି ଆସେ। ଆସିଲେ ମୋ ପାଇଁ ଖାଇବା ରଖିଛ ନା ସାଙ୍ଗେ ଖାଇ ଦେଇଛ ସବୁ?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ମଙ୍ଗଳ ହେଉଛି କି ଅମଙ୍ଗଳ ହେଉଛି। ପିଳା ପେଟୁ ଦୁଇଟା ମାନେ ଏଠି ବସିକି ଖାଉଥିଲେ, ଫେର ଠିଆ ହେଇକି ଖାଇତେ ଲାଗିଯାଇଛନ୍ତି। ଲିଟି ଆଉ ତା ମା ବର୍ତ୍ତମାନ ଖାଇସାରିଲେ। ବର୍ତ୍ତମାନ ସନୁକୁ ଆଣିବା ପାଇଁ ଯାଉଛି ସ୍କୁଲକୁ ଲିଟି। ଆଉ ପିଆଜ ଆଳୁ ନେଇକି ସବୁ ଆଇବ। ଲିଟି ମାର୍କେଟିଂ କରିବ ଆଜି। ପିଆଜ ନା ହାବା ଦେଇଦେ, ହାବା ଦେଇଦେ, ଲିକ୍ ହେଇନି, ହାବା ଦେଇଦେବୁ। ଯା, ତାକୁ ଆଣିକି ଶୀଘ୍ର ଛାଡ଼ିଦେ।
ସନୁକୁ ଆଣିବ, ପିଆଜ ଆଣିବ, ରସୁଣ ଆଣିବ, ଅନଲାଇନରୁ କାଢ଼ିବ ଆଡ଼ମିଟ୍ କାର୍ଡ଼। ଆଉ ମା ପାଇଁ ଆଣିବ କ'ଣ?
ଏସିଡ୍ ଟ୍ୟାବଲେଟ୍, ହଁ।
ଏସିଡ୍ ଟ୍ୟାବଲେଟ୍, ଲଙ୍କା ଗୁଣ୍ଡ, ଏତିକି ଆଣିବ।
ଲଙ୍କା ଗୁଣ୍ଡ ନାହିଁ ନା? ଏ ହେ, ପୁରା ଇଜ୍ଜତ ଖାଇଦେଲା ମୋର ୟୁଟ୍ୟୁବରେ।
ଜିନିଷ କିଛି ଘର ସରିବନି।
ନା ନା, ଏଇ ଭିଡ଼ିଓ ମାଧ୍ୟମରେ କହିଦେଲୁ।
ଆମେ ଦେଖନ୍ତୁ ହଳଦୀ ପଡ଼ିଲା, ଦେଖନ୍ତୁ ଲଙ୍କାଗୁଣ୍ଡ ପଡ଼ିଲା, ସେଠୁ ଆମେ ଦେଖନ୍ତୁ ହଳଦୀ ଆଇଲା, ରସୁଣ ଆସିବ।
ଛି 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 ଛି।
ତ ଦେଖନ୍ତୁ, ଆମର ସନୁ ଏବେ ସ୍କୁଲରୁ ପଳେଇ ଆସିଲା। ହେଲେ ସନୁ, ସ୍କୁଲରୁ ଆସିଲ, କୁରକୁରି ନେଇକି ଆସୁଛ ନା? କୁରକୁରି ଖାଆନ୍ତିନି ନା ଲିଟି, ଆଉ ଛଡ଼ାନି, ଆଉ ଛଡ଼ାନି।
ତାଙ୍କ ସ୍କୁଲ ମ୍ୟାମ୍ ମୋତେ ଆଜି କହିଲେ, ବିଶାଲର ପିକନିକ୍ ଅଛି, 250 କାଲି କ୍ଲାସ୍ ଫାଷ୍ଟରୁ ଦେଇଦେବେ।
ପିକନିକ୍ ଯିବ କି ବାପା ତମେ?
ହଁ, ମନା କଲା।
କିଏ?
ହଁ, ମନା କରୁଛି।
ଯିବ କି ପିକନିକ୍ ତମେ? ଯିବନି କେନ୍ତାରେ ବାପା? ପିକନିକ୍ ଯାଆନ୍ତିନି?
ଆମେ ତ ଯିବା।
ହଁ ଯେ, ପିକନିକ୍ ଯିବ ନା ଯିବନି? ଯିବନି? ହଁ, ଦେଖିବା। ଆଙ୍କର ପିକନିକ୍ ହେଇଛି କେଠି କଣ?
ପଦ୍ମାବତୀ।
ପଦ୍ମାବତୀ ପାର୍କ।
ଯାଇଛୁ ସେଠି।
ଆମେ ଏରୋପ୍ଲେନରେ ଯିବା।
ହଁ।
ଏରୋପ୍ଲେନରେ ଯିବା।
ଏରୋପ୍ଲେନ୍ରେ ଯିବ ଲବା ତ ଚାଲ। ଲିଟି ତାର ମାନେ ଦୋକାନରୁ ପଳେଇ ଆଇଲା। ଦୋକାନରୁ ଆସିକି ତାର ପାଠ ପଢ଼ିତେ ବସିଗଲା। ଦୋକାନରୁ ଯେ ଆଣିଲୁ ଏଇ ଯୋଉ ଲିସିର ତାର ଆଡ଼ମିଟ୍ କାର୍ଡ଼ଟା କେତେ ଦେଖାଟା, ଦେଖା ଟିକେ।
ଦେଖ ନେଇ ଆ।
ଦେଖନ୍ତୁ, ଅନଲାଇନ୍ ଯାଇଥିଲା, ଯାଇକି ଅନଲାଇନ୍ରୁ ବାହାର କରିକି ଆଣିଲା ଆମ ଲିସିର ଆଡ଼ମିଟ୍ କାର୍ଡ଼। ନବୋଦୟ ସେ ପରୀକ୍ଷା ଦେବ ତ, ତାର ଆଡ଼ମିଟ୍ କାର୍ଡ଼। ମାନେ ଲିସି ମାନେ ତାର ସାନ ଭଉଣୀ। ଆଉ ତ ରସୁଣ ଆଣିଲୁ? ରସୁଣ ଆଣିଛୁ ନା? ପିଆଜ, ଲଙ୍କା।
ଗୋଟେ ଉଲ୍ଟା କରିଦେଇଛି ବୋଧେ। ମୋର ଆଡମିଟ୍ କାର୍ଡ ଦେଖୁଛନ୍ତି, ଏତିକି ମାପ।
ଛୋଟିଆଟା ଥିଲା, ମାନେ କେର କହିଥାନ୍ତା ଜାଣିଛୁ ନା?
ଆ
ଏଇଟା, ହଁ, ଏଇଟା ଥାନ୍ତା, ତା ପଛପଟେ ଏଇଟା ଥାନ୍ତା।
ହଁ।
କିନ୍ତୁ ଏଇଟା ସେ କରିଦେଇଛି। ଏରକ ବି କରିନେ ବି ହବ, କିଛି ଅସୁବିଧା ନାହିଁ ଯେ।
ତା ଅକ୍ଷର ଦେଖ, ଆଗରୁ ମୋର ବି ଏଇଟା ଅକ୍ଷରଟା ଥିଲା।
ହଁ ଯେ, ତୁ ଏରକ କଲୁନି, ମାନେ ତୁ କହିଲୁନି ଯେ ଏଇଟା ୟା ପଛପଟେ ଏଇଟା ରଖିବୁ।
ତାଙ୍କୁ ସେ ଜାଣିନାହାନ୍ତି ଆଡମିଟ୍ କାର୍ଡ ସେ କରନ୍ତି, ସେ କହିଲେ କରିନାହାନ୍ତି। ମୁଁ ତାଙ୍କୁ ଇଏ କରିବି ନା, ଦେଖିବା ଏଇଟା ମୁଁ ପଠେଇବି ନା ସାଙ୍ଗକୁ ଦିନ ମନା କରନ୍ତି, ତାକୁ ଗୋଟେ କରିବା ଆଉ।
ହଉ, ତ ସବୁ ସଉଦା ପାତିରେ କରିକି ଏବେ ଆସିକି ପାଠ ପଢ଼ିତେ ବସିଯାଇଛି। ଆଉ ଆମର ସେପଟେ ସନୁ ବି ଗାଧେଇ ପାଧେଇକି ସ୍କୁଲରୁ ଆସିକି ଗାଧେଇ ପାଧେଇ ସେ ତାର ହାଇ ସେଠି ବସିକି ପାଠ କରୁଛୁ। ମା ତା ସାଙ୍ଗରେ ବସିଛନ୍ତି, ଆଉ ମା ପାଖରେ ବସିକି ତାର ପାଠ କରତେ ଲାଗିଯାଇଛି। ଲେଖିଲୁ ନା? ଲେଖିଲୁ ସନୁ?
ରବରଟା କରେ।
ହଁ, ଲେଖ 5, ତାପରେ 6।
ଜାଣିଛି, ରବର ଗୋଟେ।
ରବର ଗୋଟେ କାଢ଼ିକି ପାଠ ପଢ଼।
ଏଇଟା କିସ ଲୋ? ବ୍ୟାଙ୍କରୁ ଚେକ୍ ବହି କିଏ ଦେଇଛି?
ନା, ତାଙ୍କ ସ୍କୁଲର ସେଇଟା ମାସକୁ ଯେ ପଇସା ଦିଆ ହୁଏ ନା, ସେଠି ରସିଦଟା କଟା ହୁଏ ସେଇଟାର।
ହଁ ବି ବଢ଼ିଆ।
ରଖିଦେ, ରଖିଦେ, ଶୀଘ୍ର ପଢ଼। ଆଉ ସେମାନେ ତାଙ୍କର ପାଠ ପଢ଼ିତେ ବସିଗଲେ, ଆଉ ମୋର ରୋଷେଇ ଦାୟିତ୍ୱ। ତ ମୋର ଭାତ ହେଇଗଲାଣି। ଯେହେତୁ ଆମେ ଯଦି ଏଥିରେ ପଖାଳ ଖାଇବା, ଆଉ ଲିଟି ତା ବାପା ତ ପ୍ରାୟ ଆସନ୍ତିନି, ମୁଁ କହିଛି, ପ୍ରାୟ ସିଏ ଆସନ୍ତିନି କି ପ୍ରାୟ ବି ରୋଷେଇ ଭଲ ମାନେ ଖାଆନ୍ତିନି ଆସିକି। ତ ଯାହା ବି ହଉ, ଆଜି ମା ଯେହେତୁ ଅଛନ୍ତି, ତ ଆମେ ଦୁରା ପଖାଳ ଖାଇବା ସନୁର ମୋର। ଆଉ ମାଆଙ୍କ ପାଇଁ ଭାତ ବସିଛି, ମାଆର ତାଙ୍କ ଶାଗ ଆଉ ବିଲାତି ଆଳୁ ଚଟୁଣି ହେବ, ଶାଗଟା ହେବ, ଆଉ ଗୋଟେ କିସ ହେବ। ଆଉ ଚାଲନ୍ତୁ, ମୁଁ ରୋଷେଇବାସ ସାରେ। ଆଉ ସେପଟେ ସେମାନେ ତାଙ୍କର ପାଠ କରତେ ଲାଗି ପଡ଼ିଛନ୍ତି। ହଁ ହଁ
ଗରମ ଗରମ।
ହଁ, ତୁମେ ପାଠଟା ସାର ଶୀଘ୍ର, ମୁଁ ତରକାରୀ ଶାଗଟା ଛୁଙ୍କି ଦିଏ ଯାଏ। ପାଠଟା ସାର।
ଲେଟ୍ ହବ।
କେଟା?
ମାନେ ବିଲାତି ଚଟଣି ପରେ ସିଝିବ ନା ସିଝିବ?
ଭାତର ଦେଇ ଦେଇଛି।
ଗରମ ହେଇକି ଅଛି, ଜମା କାଢ଼ିବନି, ସେ ସେତେବେଳେ କାଢ଼ିବ।
ତ ଆମର ଦେଖନ୍ତୁ ପଖାଳ, ଏଠି କୋବି ବଡ଼ା, ଶାଗ ସିଝା, ଚଟୁଣି, ଭାତ। ମାଆଙ୍କର ଭାତ, ଆମର ପଖାଳ। ହଁ, ଆଉ ସନୁ, ଲିଟି, ମୁଁ ପଖାଳ ଖାଇବା। ପଖାଳ ଖାଇବୁ ନା ଭାତ ଖାଇବୁ? ଆଜି ଢେର ଦିନ ପରେ ପଖାଳ ଖିଆ ଚାଲିଛି ଆମର।
ବାଲ ଲୁଣ।
ଲୁଣଟା ତାହେଲେ ଗୁଳେଇ ନାହିଁ, ମୁଁ ତୁମକୁ ଦେଇଦେଇଛି। ଏ ଦିଅ ନା, ଢାଳ ନା, ଆଉଥରେ ଗୁଳାଏ। ଲୁଣ ଢାଳି ଦିଅ ପୁରା। ଲୁଣଟା ଦେଇଥିନି ନା, ଗୁଳା ତ ଗୁଳେଇକି ଦିଅ ତ କାଢ଼ି।
ଗୁଳେଇ ଦେ।
ଆଉ ସେପାର ରଖିଦିଅ ସେ ପାଣିଟା। ତ ଦେଖନ୍ତୁ କିଏ ଆସିଛି ଆମ ଘରକୁ। ଦେଖିବା ନୂଆ ଭଡ଼ା ଘରେ କିଏ ଆସିଛି। କବାଟଟା ତ କେହି ଖୋଲୁନାହାନ୍ତି। ଖୋଲୁନୁ କବାଟ ପେଲ।
ଦେଖନ୍ତୁ କିଏ ଆସିକି ପହଞ୍ଚିଗଲା। ଏଇ ବନ୍ଧୁ ଜଣକ ଆସିବାର ଥିଲା। ସକାଳ ପାଖରୁ ଅପେକ୍ଷା କରି କରି ଏବେ ଅନ୍ତ ଘଟିଲା। ଦେଖନ୍ତୁ, ଏ ଆମ ପାଇଁ ନେଇକି ଆସିଛି ମାନେ ମିଠା, କ୍ଷୀର। ହଁ, ସବୁ ଦାୟିତ୍ୱବାନ ଝିଅଟା ଆମର। ହଁ, ତତେ ଦେଖିକି ତା ଦେହ ପୁରା ଗରମ ହେଇଗଲା, ଟୋପି ଫୋପି କାଢ଼ିକି ଫିଙ୍ଗିଦେଲା ଏଇନା, ସୁଇଟର ବି କାଢ଼ି ଫିଙ୍ଗିଦେବ। କିଏ ଆସିଲା ବଚ୍ଚା? ଲିସି ଦିଦି। ଏସ୍, ଆଉ ଟିକେ ଦି ଜଣ ଟିକେ ଟିକେ କୁଣ୍ଢା କୁଣ୍ଢେଇ ଯାଉ ଟିକେ। ହଁ, ଦିଅ ଦିଅ, ଚାଲୁ ଚାଲୁ। ହଁ, ଦେ ଲିସି ଦିଦିକି ଟିକେ ଧରିକି ଗେଲ କରିଦେ, ଏତେ ଦିନ ପରେ ଦେଖିଛୁ। ହଁ, ଟିକେ ଦେ ଲୋ ମା, ନାଜ ଦେ, ଧରି ନା, ଧର ଟିକେ ଧର। ଲିସି ଧର, ଲିସି ତାକୁ ଧରିନେ, ଲିସି ତାକୁ ଧରିନେ ଟିକେ। ହଁ, ଏ ଏବେ ଛାଡ଼ିବନି ନା? ଦେଖନ୍ତୁ ଭାଇ ଭଉଣୀର ଭଲ ପାଇବା। କେତେ ଦିନ ପରେ ଦେଖା ହେଇଛି ଲିସି ସାଙ୍ଗର ସନୁର। ସନୁ କିନ୍ତୁ ଆମ ଲିସିକି ଭାରି ଭଲ ପାଏ, ହେ ନା? ଭଲ ପାଉ ଲିସି ଦିଦିକି, ଭଲ ପାଉ। ଆଉ ଲେଖିଦିଅ, ପାଠ ଲେଖିଦିଅ।
ବର୍ତ୍ତମାନ ବାବୁଙ୍କଲି ବି ଆସିଛନ୍ତି। ଇସ୍, କାଲି ଲିସିର ନବୋଦୟ ପରୀକ୍ଷା ଯେ, ସେଇଥିପାଇଁ ଲିସି ଆଇଛି। ଆଉ ଆଦର୍ଶ ପଢିଛୁ ନା ଛୁଆ? ଚାଲନ୍ତୁ ଦେଖିବା ମା କିସ କରୁଛୁ। ମା, କ୍ୟା କରିସ୍?
ଏଇ ଲିସି ଆସିଛି ବୋଲି ତା ପାଇଁ ବାଇଗଣୀ ଛାଙ୍କିସ୍।
ବାଇଗଣୀ ଏଇଟା ଲିସି କୁକୁରି। ଲିସି ଅନା ତ ଖାଇବୁ ନା ସବୁ? ଆଜି କେମିତି ଖାଇଦିଆଉଛୁ କଣ, କାଲି ଭଲସେ ପରୀକ୍ଷା ଯେମିତି କରିବୁ, ନ କରିବୁ ତ ମାଡ଼ ଖାଇବୁ।
ଆଦର୍ଶ ପରୀକ୍ଷା ଅଛି କାଲି ସକାଳେ, ଏକ୍ଜାମ ଅଛି ଆର ମିଶନ କିସର
ମଡର୍ନ ପବ୍ଲିକର।
ସ୍କୁଲର। ତ ସେଥିପାଇଁ ସେ ଆସିକି ପହଞ୍ଚି ଯାଇଛି, କାଲି ଯିବ।
ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛି। କାଲି ମୁଁ ନେଇକି ଯାଇଥାନ୍ତି, କାଲି ମୋର ବି କଲେଜ ଯାଇତେ ମାନେ ନିଡି ଅଛି।
ସିଏ ବି କାଲି ବି ତାର କଲେଜ ଯିବା ନିହାତି ଦରକାର, ତୋର ବି କାଲି ଏକ୍ଜାମ ନିହାତି ଦରକାର। ତେଣୁ ଦିଟାକୁ ମୁଁ ଟୋଲି ଗୋଟେ କରିବି, ଦି ଜଣ ସାରା ବସେଇକି ନେଇଛି।
ଛି। ବାଇଗଣୀ ହେଇଗଲା 2 ମିନିଟ୍ରେ।
ଖାଇକି ଟେଷ୍ଟ କରୁଛୁ ନା?
ନା, ବାବୁଙ୍କ ଟେଷ୍ଟ କରୁଛନ୍ତି ଆଜ୍ଞା, ତାଙ୍କୁ ପଚାରିବେ ସେ କେରକ ହେଇଛି ହେଲା। ବାବୁ ଅଙ୍କଲ, ବାଇଗଣଟା କେରକ ହେଇଛି? ଛୁଆମାନେ ଖାଇବେ ନା, ସେଥିପାଇଁ ପଡ଼ୁନି। ନେ, ଭଲ ଲାଗୁଛି ନା? ହଉ ହଉ। ବାବୁ ଅଙ୍କଲ, ବାପା ସିନା ରହିନା ଆଣିଦେବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନାଇଁ, ଗୁଣ୍ଡ ଲୋକର ଚଳେଇ ଦିଅ ନା।
5 ଟଙ୍କାର ଲଙ୍କା କେତେ ଗୁଡ଼ା ହବ?
ବାପା ସିନା ଆଣିନେ, ମା ଯାଉଛୁ ନା, ବାପା ଆଣିନେ ହେବେ।
ଏଇଟା ଲାଗି, ଏଇଟା ଲାଗି।